ପବିତ୍ର ଅକ୍ଷୟ ତୃତୀୟା, ମହାପ୍ରଭୁଙ୍କ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣ କାର୍ଯ୍ୟର ହେବ ଶୁଭାରମ୍ଭ। ଅକ୍ଷୟ ତୃତୀୟାରେ ସିଏମ୍ କିଷାନ ଟଙ୍କା ବାଣ୍ଟିବେ ମୁଖ୍ୟମନ୍ତ୍ରୀ, ଚାଷୀଙ୍କ ଖାତାକୁ ଯିବ 1000 କୋଟିରୁ ଅଧିକ ଟଙ୍କା। ଶ୍ରମିକ ଦିବସ ପୂର୍ବରୁ ଭେଟି, ଦିନକୁ 10 ଟଙ୍କା ବଢ଼ିଲା ଶ୍ରମିକଙ୍କ ମଜୁରୀ, ଏପ୍ରିଲ 1ରୁ ପିଛିଲା ଭାବେ ଲାଗୁ। କୋଲକାତା ଋତୁରାଜ ହୋଟେଲରେ ଭୟଙ୍କର ଅଗ୍ନିକାଣ୍ଡ, 14 ମୃତ, ଆଗକୁ ବଢ଼ିପାରେ ମୃତ୍ୟୁ ସଂଖ୍ୟା। ବିଶାଖାପାଟଣାର ସିଂହାଚଳମ ମନ୍ଦିରରେ ଅଘଟଣ, ପାଚେରୀ ଭୁଶୁଡ଼ି 8 ଜଣଙ୍କର ମୃତ୍ୟୁ, ଅନେକ ଆହତ। ପହଲଗାମ ହମଲାର ବଦଲା ନେବ ଭାରତ, ସେନାକୁ ପୂର୍ଣ୍ଣ ସ୍ୱାଧୀନତା, ଆଜି ପିଏମ୍ଙ୍କ ଅଧ୍ୟକ୍ଷତାରେ ବୈଠକ। ଛାନିଆ ପାକିସ୍ତାନ, 24ରୁ 36 ଘଣ୍ଟା ମଧ୍ୟରେ ଭାରତ ହମଲା କରିବ, ରାତି ଅଧିଆ ପାକ୍ ମନ୍ତ୍ରୀଙ୍କ ପ୍ରେସମିଟ୍। ଦିଲ୍ଲୀକୁ 14 ରନ୍ରେ ହରାଇଲା କୋଲକାତା, ଆଜି ଚେନ୍ନାଇ ପଞ୍ଜାବ ମ୍ୟାଚ୍, ସିଏସ୍କେ ପାଇଁ ଶେଷ ସୁଯୋଗ।